ଝରନ୍‌ର ପାଏନ୍‌କେ କାମେ ଲଗେଇ ପାରିଛନ୍ ଚାଷୀ। ଏକଡ ଏକଡ ଜାଗାନେ ଫଲେଇଛନ୍ ଲାଲ ଲାଲ ମିଠା ଲିଚୁ। ଆଶର ପାଶର ଜାଗା ସାଙ୍ଗେ ରାଏଜ ବାହାରକେ ଭିଲ ବିକ୍ରି ଲାଗି ପଠଉଛନ୍। କୁଚିଣ୍ଡା ବଡବାହାଲ ଗାଁନେ କେନ୍ତା ହିସାବେ ଚାଷୀ ଲିଚୁ ଚାଷ୍ କରିଛନ୍, ଦେଖମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗଛେ ଫଲିଛେ ଲାଲ ଲାଲ ଲିଚୁ। ଦେଖବାର୍ ଲାଗି ଯେତ୍କି ସୁନ୍ଦର, ଟୁଣକେ ହେତ୍କି ସ୍ୱାଦ। ପ୍ରାକୃତିକ ପରିବେଶ ଭିତରେ ଚାଷ୍ ହେଇଛେ ଲିଚୁ। ଲିଚୁ ଗାଁ ହିସାବେ ନାଁ କରିଥିବାର କୁଚିଣ୍ଡା ବଡବାହାଲ ଗାଁନେ ଚାଷୀ ଲିଚୁ ଫଲେଇଛନ୍। ବଡ଼ କଥା ହେଲା, ଇମାନେ ଝରନ୍‌ର ପାଏନ୍‌କେ ଲିଚୁ ଚାଷ୍ ନେ ଲଗେଇ ପାରିଛନ୍। କୁଚିଣ୍ଡାନେ ଥିବାର ଗୁଦଗୁଦା ଜଲପ୍ରପାତ ପାସେ ଇ ଲିଚୁ ବଗିଚା ରହିଛେ। ଗୁଦଗୁଦା ଝରନ୍ ପାଏନ୍‌କେ ନଷ୍ଟ ହେବାକେ ନାଇଁ ଦେଇକିରି ଝରନ୍‌ନୁ ବଗିଚାକେ ପାଏନ୍ ଲାଗି ବାଟ୍ କଢ଼େଇକିରି ଚାଷ୍ ଜାଗାକେ ପହୁଞ୍ଚେଇ ପାରିଛନ୍ ଚାଷୀ। ଖରାଦିନିଆ ଫଲମାନଙ୍କର ଭିତରେ ଲିଚୁ ଭିଲ୍ ରହିଛେ ଆର୍ ଇ ଲିଚୁଟା କିଛି ସମୟ ଲାଗି ହିଁ ହେଇଥିସି। ଇତାର ଉତାରୁ ନାଇଁ ମିଲେ। ଲିଚୁ ଖାଇବାର୍ ଲାଗି ବହୁତ ଲୋକ ପସନ୍ଦ କରୁଥିବାର ବେଲକେ କୁଚିଣ୍ଡାର ଲିଚୁ ଲାଗି ଲୋକଙ୍କର ଆଗ୍ରହଟା ଅତକା ରହିଛେ। ଖାଲି ରାଏଜ ଭିତରେ ନୁହେଁ, ରାଏଜ ବାହାରେ ଛତିଶଗଡ଼ ଲେଖେନ୍ ଜାଗା ମାନକେ ଭିଲ୍ ଇ ଲିଚୁ ପଠଉଛନ୍ ଚାଷୀ ଆର୍ ବେପାରୀ। ବେପାରୀ ଆସିକିରି ଚାଷୀଙ୍କର ପାସୁ ଘିନି ନେଉଛନ୍ ସୁଆଦିଆ ଲିଚୁ। ପ୍ରାକୃତିକ ତଥା ଥଣ୍ଡା ପରିବେଶନେ ବହୁତ ବଢ଼ିଆ ହିସାବେ ଲିଚୁ ଚାଷ୍ ହେଇଛେ ଆର୍ ଭଲ୍ ଫଲୁଛେ ଭିଲ୍। ଯେନ୍ ଥର ଠିକ୍ ହିସାବେ ଫଲ୍ ଆସିଥିସି, ସେ ବଛର ମାନକୁ ଲିଚୁ କେଜି ଟିକେ ଶସ୍ତା ରହୁଥିବାର ବେଲକେ ଇ ବଛର ପାଗ୍ ଖରାପ ଲାଗି ଅଏତକା ଫଲ୍ ନାଇଁ ଧରିଥିବାରନୁ ରେଟ୍ ଟିକେ ଅଏତକା ରହୁଥିବାର ଦେଖବାର୍ ଲାଗି ମିଲିଛେ। କୁଚିଣ୍ଡା ବଡବାହାଲ ଅଞ୍ଚଳ ଲିଚୁ ଚାଷ୍ ଲାଗି ନାଁ କରିଥିବାର ବେଲକେ ବହୁତ ଲୋକ ଇଠାନର ଇ ଚାଷ୍ କରିକିରି ଭଲ୍ ରୋଜଗାର କରୁଛନ୍। ବଗିଚା ମାନେ କରିକି ଲୋକ୍ ଲଗେଇକିରି ଚାଷ୍ କରଉଛନ୍। ଫଲ୍ ଫଲେଇକିରି ଖାଇଲା ଲାୟକର ହେଲେ ଗଛକେ ଚଢ଼ିକିରି ରସିନେ କ୍ୟାରଟ ମାନେ ବାନ୍ଧିକିରି ଲିଚୁ ତୁଲା ଯାଇକିରି ଠୋଲ କରାଯାଏସି। ଇତାର ଉତାନୁ ବେପାରୀ ଆସିକିରି ଘିନି ନେଇଥିସନ୍ ଲିଚୁ। ସାଡ଼େ ବାହାରୁ ଲୋକ୍ ଗୁଦଗୁଦା ବୁଲାବୁଲି କରବାର୍ ଲାଗି ଯାଇଥିଲେ ଲିଚୁ ବଗିଚା ଯେନ୍ତା ହେଲେ ବୁଲି ଦେଖିଥିସନ୍ ଆର୍ ଲିଚୁ ଖାଇକିରି ଧରିକିରି ନେଇଥିସନ୍। ବଡବାହାଲ ଅଞ୍ଚଳନେ ଚାଷୀ କମ୍ ଖର୍ଚ୍ଚାନେ ଲିଚୁ ଚାଷ୍ କରିପାରୁଛନ୍। ଏଠାନେ ଲିଚୁ ଚାଷ୍ ଲାଗି ପରିବେଶଟା ଠିକ୍ ରହିଥିବାର ବେଲକେ ବହୁତ ଲିଚୁ ଫଲେଇ ପାରୁଛନ୍ ଚାଷୀ। ଲିଚୁ ଲାଗି ହିଁ ବଡବାହାଲ ଗାଁଟା ନାଁ କରିଥିବାର ବେଲକେ ଛୁଆନୁ ବୁଢ଼ା ସମକର ପସନ୍ଦ ଇ କୁଚିଣ୍ଡାର ଲିଚୁର ଲାଗି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାରର ପହରା। ଜୁହାର।